Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଫ୍ରଣ୍ଟ ସାଇଡ଼୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯେମିତି ଭଲ ଭାବେ ଶିଖିପାରିବେ, ପେଚ୍ ୱାର୍କ ଆପଣମାନେ କାମ କେମିତି ପକାଇବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଛି ଆଗରୁ ବି। ଆପଣମାନେ ଏମିତି ଯେଉଁ ଏଇଭଳି ପେଚ୍ ୱାର୍କ କାମ ବନେଇଛି, ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ଆପଣମାନଙ୍କୁ ବନେଇ ଦେଇଛି। ଆପଣମାନେ ଦେଖିବେ କେମିତି ପେଚ୍ ୱାର୍କ କାମ ଆପଣମାନେ କରିବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଶିଖିପାରିବେ। ତ ଫ୍ରଣ୍ଟ ସାଇଡ଼୍ରେ ମୁଁ କେମିତି ଗୋଟେ ସାଇଡ଼୍ ମୁଁ ସିଲେଇ କରିକି ରଖିଛି, ଆଉ ଗୋଟେ ସାଇଡ଼୍ ଆପଣମାନେ ଯେ ସିଲେଇ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଏଇ ପେଚ୍ ୱାର୍କ କାମ କେମିତି କରିବେ, ଏଇ ଭିଡ଼ିଓ ଦେଖିଲେ ସହଜରେ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ପେଚ୍ ୱାର୍କ ଯେଉଁ ଆମର ସମ୍ବଲପୁରୀ ବର୍ଡ଼ର ଅଛି, ଆମର ବର୍ଡ଼ରକୁ ରଖିଦେଇଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆମର ଯେଉଁ ବୋତାମ କାଜ ଘର ପଟି ହେବ, ବୋତାମ ପଟି, ହୁକ ପଟି ଆମର ଯାହା ବି ବନିବ, ଆମର ଫାଷ୍ଟରେ ଲଗେଇଦେବା। ବୋତାମ ପଟି, କାଜ ପଟି ଆମେ ଲଗେଇ ସାରିଲା ପରେ ହିଁ ପେଚ୍ ୱାର୍କ ବସେଇବା। ତାପରେ ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ କାଟିକି ରଖିଦେଇଛି। ଆମର କାଜ ଘର ଯେଉଁ ହୁକ ପଟି ବି ଜଏଣ୍ଟ ହେବ, ଏବେ ମୁଁ ହୁକ ପଟି ଜଏଣ୍ଟ କରିକି ରଖିଦେଇଛି। ହୁକ ପଟି ମୁଁ ଯେମିତି ଫାଷ୍ଟରେ ଜଏଣ୍ଟ କରିଦେଉଛି, ତାପରେ ପେଚ୍ ୱାର୍କ କାମ କରିବା। ଦେଖିପାରୁଛନ୍ତି, ମୁଁ ହୁକ ପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ପ୍ରଥମେ କ'ଣ କରିବେ, ବ୍ଲାଉଜରେ ହୁକ ପଟି ଜଏଣ୍ଟ କରିବେ, କାଜ ପଟି ଜଏଣ୍ଟ କରିବେ, ତାପରେ ଆପଣମାନେ ଯାହା ବି ପାଇପିଂ ବସେଇବେ କି ଲେସ୍ ବସେଇବେ କି ଯାହା ବି ପେଚ୍ ୱାର୍କ କାମ କରିବେ, ତ ଏଇ ଆମର ହୁକ ପଟି ଆଉ କାଜ ପଟି ଜଏଣ୍ଟ କରିସାରିଲେ ହିଁ ଆମେ ସିଲେଇ କରିବା, ଆମର ପେଚ୍ ୱାର୍କ କାମ କରିବା। ତାପରେ ଦେଖନ୍ତୁ, ମୁଁ ଏଇ ପଟକୁ ଓଲଟେଇକି ସିଧା ଗୋଟେ ସିଲେଇ ପକାଇ ଦେଇଛି, ଯାହାକି ଆମର କପଡ଼ା ସମାନ ରହିବ ଆଉ କୁଚମୁଚା ହେଇକି ରହିବ ନାହିଁ, ଫୁଲା ଫୁଲା ହେବ ନାହିଁ। ତ କପଡ଼ା ବି ସହଜରେ ଓଲଟିଯିବ। ଦେଖିପାରୁଛନ୍ତି କେମିତି ଆମର ସହଜରେ ଓଲଟିଯିବ। ଯଦି ଚାହିଁବେ ସାଇଡ଼୍ରେ ସାଇଡ଼୍ରେ ଗୋଟେ ସିଲେଇ ପକାଇ ପାରିବେ। ତାପରେ ଏବେ ମୁଁ ଆପଣମାନଙ୍କୁ ପେଚ୍ ୱାର୍କ କେମିତି ବସେଇବି ଦେଖନ୍ତୁ। ଆମର ପେଚ୍ ୱାର୍କ ଯେହେତୁ ସିଧା ପଟି ଆମର ବାହାର କରାହେଇଛି, ତାକୁ କ'ଣ କରିବେ, ଗୋଟେ ସାଇଡ଼୍ ସିଲେଇ କରିଦେବେ, ଆଉ ଗୋଟେ ସାଇଡ଼୍ ଆମର ଖୋଲା ଥିବ, କପଡ଼ା ବାହାରିଲା ଭଳିଆ ଥିବ, ତାକୁ କ'ଣ କରିବେ ଦେଖନ୍ତୁ, ମୁଁ ଯେମିତି ଆକୁ ରଖିକି ସିଲେଇ କରିବି, ଆପଣମାନେ ଦେଖିକି ସିଲେଇ କରିବେ। ଦେଖନ୍ତୁ, ଆମର ପେଚ୍ ୱାର୍କ ପଟି ଆମର କେମିତି ରଖିବେ, ଆମର ଓଲଟା ପଟ ରଖିକି ସିଲେଇ କରିବେ। ଯେହେତୁ ଆମର ଉପର ପଟକୁ ଓଲଟିବ, ଏଇଭଳି ରଖିବେ, ସିଧା ପଟ ଜମା ବି ରଖିବେ ନାହିଁ। ତା ପୂର୍ବରୁ ଆମର ଦେଖନ୍ତୁ, ଆମର ହୁକ ପଟି କାଜ ପଟି ସମାନ ଅଛି କି ନାହିଁ ଦେଖିଦେବେ, ମାର୍କ କରିଦେବେ। ଯେଉଁ ପର୍ଯ୍ୟନ୍ତ ଆମର ସିଲେଇ ଆସିବ ସେଇଠି ଗୋଟେ ଚକ୍ରେ ମାର୍କ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି ଚକ୍ ମାର୍କ କରିଛି, ଆପଣମାନେ ବି ଏଇଭଳି ଚକ୍ ମାର୍କ କରିଦେବେ। ତାପରେ ତାକୁ ମୁଁ କାଟିକି, ବଳକା କପଡ଼ାକୁ କାଟିକି କାଢ଼ି ଦେଇଛି। ତାପରେ ମୁଁ ସିଲେଇ କରିବି। ତ ଆପଣମାନେ ବି ଏଇଭଳି କପଡ଼ାକୁ ସାଇଜ୍ କରିବେ। ଆମର ହୁକ ପଟି କାଜ ପଟି ଜଏଣ୍ଟ କରିସାରିଲା ପରେ ବ୍ଲାଉଜ୍ ଆଗ ସାଇଡ଼୍ ଆମେ ସାଇଜ୍ କରିବା। ତାପରେ ଦେଖନ୍ତୁ, ଉପର ପଟକୁ ରଖିବେ ନାହିଁ, ତଳ ପଟକୁ ଓଲଟେଇବେ। ତଳ ସାଇଡ଼୍ ଆମର ଓଲଟା ସାଇଡ଼୍ ଆମର ପେଚ୍ ୱାର୍କ କାମ ସିଲେଇ କରିବେ। ଆମର ପେଚ୍ ଯେଉଁ ଆମର କପଡ଼ାଟିକୁ, ପେଚ୍ କପଡ଼ାକୁ ଆମର ସିଲେଇ କରିବେ। ଏଇଠି ଆମର ସିଧା ସିଲେଇ ପକାଇବେ ନାହିଁ, ଏଇଠି ଗୋଟେ ଗୋଟେ ପ୍ଲିଟ୍ ପକାଇ ପକାଇ ଯିବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ପ୍ରଥମେ ଏଇଠି ରଫ୍ ସିଲେଇ କରିଦେବେ, ତାପରେ ଏଇଠି ପ୍ଲିଟ୍ ପକାଇବେ। ଯେଉଁଠି କର୍ଣ୍ଣର ଆମର ବନିବ ସେଇଠି ଗୋଟିଏ ପ୍ଲିଟ୍ ପକାଇଦେବେ। ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ରଖିକି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ।
ଏଇଠି ଗୋଟେ ପ୍ଲିଟ୍ ପକାଇବେ। ଦେଖନ୍ତୁ, ଚକ୍ ମାର୍କ କରିଦେବେ। ଯେଉଁ ସାଇଡ଼୍ ଆମର କର୍ଣ୍ଣର ବନିଛି, ସେଇ ସାଇଡ଼୍କୁ ଆମେ କପଡ଼ାକୁ, ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ଓଲଟେଇକି ଆଉ ଥରେ ସିଧା କରିକି ସିଲେଇ କରିବି, ଆପଣମାନେ ଏଇଭଳି ଓଲଟେଇବେ, ଗୋଟିଏ ପ୍ଲିଟ୍ ପଡ଼ିଯିବ। ତା ଯାହାକି ଆମର କପଡ଼ା ସିଧା ପଟ ଓଲଟେଇଲା ବେଳେ ଆମର ସମାନ କର୍ଣ୍ଣର ବନିକି ହିଁ ବାହାରିବ। ଏଇଠି ଭଲ ଭାବରେ ଆପଣମାନେ ପ୍ଲିଟ୍ ନଦେଲେ ଆମର କର୍ଣ୍ଣର ବନିବ ନାହିଁ। ତ ଏଇଠି ଗୋଟିଏ କୁଚ ହିଁ ଦେଇଦେବେ। ପୁରା କର୍ଣ୍ଣର ବନେଇକି ଦେଖନ୍ତୁ, କପଡ଼ାକୁ ଆମେ ଓଲଟେଇକି ସିଲେଇ କରିବା, ବୁଲେଇକି ସିଲେଇ କରିବା। ଆପଣମାନେ ବି ଏଇଭଳି କପଡ଼ାକୁ ବୁଲେଇ ଦେବେ, ତାପରେ ସିଲେଇ କରିବେ। ଦେଖିଲେ ପେଚୱାର୍କ କେମିତି ପକାଇବେ। ଏମିତି ପେଚୱାର୍କ କାମ ଶିଖିବା ପାଇଁ ଭିଡ଼ିଓ ଆଗରୁ ବି ମୁଁ ଭିଡ଼ିଓ ବ୍ୟାକ୍ ସାଇଡ଼୍ ମୁଁ ଡିଜାଇନ୍ କରିକି ଆପଣମାନଙ୍କୁ ଦେଇଛି। ଯେଉଁମାନେ ବି ବ୍ୟାକ୍ ସାଇଡ଼୍ ଡିଜାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ପୁରା ପେଚୱାର୍କ କାମ ଆପଣମାନେ ସହଜରେ ବସେଇବା ଶିଖିପାରିବେ। ଏମିତି ଆପଣମାନଙ୍କୁ କେହି ବି ଶିଖେଇବେ ନାହିଁ। ମୋ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଡିଜାଇନ୍ ସହିତ, ବ୍ଲାଉଜ୍ କଟିଂ ସହିତ ସବୁ ଆପଣମାନେ ପାର୍ଟ ପାର୍ଟ କରିକି ଦେଖିକି ସବୁ ଶିଖିପାରିବେ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ରଥମରୁ ଦେଖିବେ ସବୁ ଯାକ ଭିଡ଼ିଓ। ଆପଣମାନେ କ'ଣ କରିବେ, ପ୍ରଥମରୁ ଦେଖିବେ, ଦେଖିବେ ଘରେ ବସିକି ସବୁ କିଛି ସହଜରେ ସିଲେଇ ଶିଖିପାରିବେ। ତାପରେ ଏବେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆର ଯେଉଁ ପେଚୱାର୍କ ଆମର ବସେଇଲେ, ଆର ପଟକୁ ଓଲଟେଇ ଦେବେ ଏମିତି। ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେବେ। ପ୍ରଥମେ କ'ଣ କରିବେ, ସାଇଡ଼୍ରେ ସାଇଡ଼୍ରେ ଗୋଟେ ସିଲେଇ ପକାଇବେ। ହାତରେ ସାଇଜ୍ କରୁଥିବେ, ଅଳ୍ପ ଅଳ୍ପ ଧରିକି କପଡ଼ାକୁ ସାଇଜ୍ କରିବେ। ତାପରେ ଆଉ ଥରେ ସାଇଜ୍ କରିବେ ହାତରେ। କର୍ଣ୍ଣର ଯେମିତି ଭଲ ଭାବରେ ବସିବ, ଆପଣମାନେ ତା ପ୍ରତି ଧ୍ୟାନ ଦେଇକି ସିଲେଇ କରିବେ। କର୍ଣ୍ଣର ଆମର ଯେଉଁଠି ଅଛି, କୋଣ ବନେଇବେ, ବୁଲେଇକି କପଡ଼ାକୁ ବୁଲେଇକି ସିଲେଇ କରିବେ, ଯେମିତି ଆମର କୋଣ ବନିବ। ଯେଉଁ ଡିଜାଇନ୍ ବି ବନାନ୍ତୁ, ଆପଣମାନେ ସେଇଭଳି ସିଲେଇ କରିବେ। ଦେଖିବେ ଆପଣଙ୍କର ପୁରା ବ୍ଲାଉଜ୍ ପରଫେକ୍ଟ ଆସିବ। ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ବୁଲେଇକି କୋଣ ବନେଇକି ସିଲେଇ କରୁଛି, ଆପଣମାନେ ଏଇଭଳି କୋଣ ବନେଇଦେବେ। ତାପରେ ଏଇପଟକୁ କପଡ଼ାକୁ ବୁଲେଇ ଦେବେ, ତାପରେ ସିଲେଇ କରିବେ। ହାତରେ ସାଇଜ୍ କରିକି ଧରିବେ, ତାପରେ ସିଲେଇ କରିକି ନେବେ। ଏଇଠି ଯେ ଆମର ଲାଷ୍ଟରେ ଅଛି, କପଡ଼ାଟିକୁ ମୋଡ଼ିଦେବେ, ଯେମିତି ଆମର କପଡ଼ା ବାହାରକୁ ଦେଖାଯିବ ନାହିଁ। ଏଇଭଳି କପଡ଼ାକୁ ମୋଡ଼ିକି ସିଲେଇ କରିବେ। ଏସବୁ ଛୋଟ ଛୋଟ ଆମର ଯାହାକି ଟିପ୍ସ ଅଛି, ଏସବୁକୁ ଧ୍ୟାନ ଦେଇକି ସିଲେଇ କରିବେ, ଯେମିତି ଆମର କପଡ଼ା ବାହାରକୁ ବାହାରିବ ନାହିଁ କି ସୂତା ବାହାରକୁ ବାହାରିବ ନାହିଁ। ଏସବୁ ଟିପ୍ସ ଯାକକୁ ମନ ଦେଇକି ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ହାତରେ ସାଇଜ୍ କରୁଛି, ଯେମିତିକି ଆମର ସୂତା ଟିକିଏ ବି ବାହାରକୁ ଦେଖାଯିବ ନାହିଁ, ତାକୁ ଧ୍ୟାନ ଦେଇକି ସିଲେଇ କରିବେ। ଧୀରେ ଧୀରେ ସିଲେଇ କରିବେ, ସ୍ପିଡ଼ ସିଲେଇ କରିବେ ନାହିଁ। ଯେହେତୁ ପେଚୱାର୍କ କାମ ଆମର ବସୁଛି, ତ ସେଥିପାଇଁ ଆପଣମାନେ ଧୀରେ ଧୀରେ ସିଲେଇ କରିବେ। ତାପରେ କପଡ଼ାକୁ ଓଲଟେଇ ଦେବେ। ଆମର ଯେଉଁ ଲାଷ୍ଟରେ ଆମର ଆଉ କୋଣକୁ ଲଗେଇକି ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିଦେବେ। ପେଚ୍ ଆମର ଭଲ ଭାବରେ ବସିଯିବ ଆଉ ଜମା ବି ଉଠିକି ରହିବ ନାହିଁ।
ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଏମିତି ପେଚୱାର୍କ କାମ ଶିଖନ୍ତୁ। ଦେଖିବେ, ଆପଣମାନେ ଘରେ ବସିକି ପେଚୱାର୍କ କାମ ଶିଖିପାରିବେ। ସମ୍ବଲପୁରୀ ଯାହା ବି ଡିଜାଇନ୍ ଆସୁ, ଆପଣମାନେ ଘରେ ବସିକି ସିଲେଇ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପେଚୱାର୍କ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ବ୍ଲାଉଜଟି ପେଚୱାର୍କ କେମିତି କାମ କରିକି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଏଇଭଳି ସିଲେଇ କରିବେ। ପେଚୱାର୍କ କେମିତି ବସେଇବେ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଏବେ ଦୁଇଟି ଯାକ ସାଇଡ଼୍ ଆପଣମାନଙ୍କୁ ସମାନ ଦେଖେଇ ଦେଉଛି। ତ ଆପଣମାନେ ବି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପେଚୱାର୍କ କାମ ଆପଣମାନେ କରିପାରୁଛନ୍ତି କି ନାହିଁ, କି ବୁଝିପାରିଲେ କି ନାହିଁ, କେମିତି ବନେଇବେ, ପେଚୱାର୍କ କେମିତି ବସେଇବେ, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଘରେ ବସିକି ଡିଜାଇନ୍ ଶିଖିପାରିବେ। ଏମିତି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, ଏମିତି ପେଚୱାର୍କ କାମ ଶିଖିବା ସହିତ ନୂଆ ନୂଆ ଡିଜାଇନ୍, ବ୍ଲାଉଜ୍ କଟିଂ ବି ଶିଖିପାରିବେ। ଆଗରୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମରୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ ଆଉ ଏମିତି ପେଚୱାର୍କ କାମ ବି ଶିଖିପାରିବେ। ତାପରେ ମୁଁ ଏବେ ଦେଖାଇ ଦେଉଛି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ସବୁ ଯାକ ଦେଖାଇ ଦେଉଛି। ଆପଣମାନେ ଯେମିତି ଭଲ ଭାବେ ଦେଖିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିବେ। ଏବେ ସବୁଯାକ ଫଟୋ ବି ମୁଁ ଆପଣମାନଙ୍କୁ କେମିତି ଫିଟିଂ ଆଉ ପରଫେକ୍ଟ ଆସିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ ଆର ବି ଡିଜାଇନ୍ ଭିଡ଼ିଓ ମୁଁ ଦେଇଦେଇଛି ବ୍ୟାକ୍ ସାଇଡ଼୍ର। ଆପଣମାନେ ଏଇଭଳି ଡିଜାଇନ୍ ବନେଇବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। ଆର ବ୍ଲାଉଜ୍ ଯିଏ ପିନ୍ଧିଛନ୍ତି, ତାର ବି ଫଟୋ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିନିଅନ୍ତୁ।
ଆଉ ଆମର ବିନା ପେଡେଡ଼, ପେଡେଡ଼ ଲାଗିନି। ତ ବିନା ପେଡେଡ଼ ବ୍ଲାଉଜ ଆପଣମାନେ ଯଦି ବନାଉଛନ୍ତି ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ବନାଉଛନ୍ତି, ଏମିତି ପେଚୱାର୍କ କାମ ଦେଖିପାରୁଛନ୍ତି, ପେଚୱାର୍କ କାମ କେତେ ସୁନ୍ଦର ଆମର ବନିଛି। ତ ଆପଣମାନେ ଯଦି ଏଇଭଳି ବ୍ଲାଉଜ ବନାଉଛନ୍ତି, କିଏ କେତେ ଲେଖେ ରେଟ୍ ନେଉଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆପଣମାନଙ୍କୁ ଆର ରେଟ୍ ମୁଁ କେତେ ରଖିଛି ଆପଣମାନେ ଜଣାଇଲେ ମୁଁ ଆପଣମାନଙ୍କୁ ଆର ରେଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ ଇଏ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍, ଇଏ ଆମର ହାତ। ତ ଏଇ ବ୍ଲାଉଜ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଇଏ ଫ୍ରଣ୍ଟ ସାଇଡ଼୍ ଆଉ ପ୍ରିନ୍ସେସ୍ କଟ୍ ଦେଖିପାରୁଛନ୍ତି। ଇଏ ଗୋଟେ ବ୍ଲାଉଜ ହେଇଗଲା।
ତମକୁ ବ୍ଲାଉଜ କେମିତି ଲାଗୁଛି?
ଭଲ ଲାଗୁଛି।
କେବେଠାରୁ ସିଲେଇ କରୁଛ?
3 ବର୍ଷ ହେଲାଣି।
ସବୁ ଯାକ ବ୍ଲାଉଜ ଫିଟିଂ ଆସୁଛି?
ହଁ, ଭଲ।
କିଛି କାନ୍ଧ ବସୁନି କି କ'ଣ କିଛି ପ୍ରୋବ୍ଲେମ୍ ଅଛି ତମର?
ପୁରା ପରଫେକ୍ଟ।
ପ୍ରୋବ୍ଲେମ୍ ଅଛି ତମର?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବଢ଼ିଆ ଅଛି।
Thank you. ତମର କିଏ ନୂଆ ଚିହ୍ନା ଜଣା ଥିଲେ ମୋ ପାଖକୁ ନେଇ ଆସିବ।
ଓକେ।